ବିବାଦ ଘେରରେ ସିବିଏସ୍ଇ ଅନସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା। ଦାୟିତ୍ୱ ନେଇଥିବା କମ୍ପାନୀ କୋଏମ୍ଟକୁ ନେଇ ଘେରିଲେ ବିରୋଧୀ। ବିବାଦୀୟ କମ୍ପାନୀକୁ ଟେଣ୍ଡର ଦିଆଯିବାକୁ ନେଇ ଉଠିଲା ପ୍ରଶ୍ନ। ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ନେଇ ଖେଳିଥିବା ଅଭିଯୋଗ। ସିବିଏସ୍ଇର ଅନସ୍କ୍ରିନ୍ ମାର୍କିଂକୁ ନେଇ ମହାବିବାଦ ପରେ ଥମୁନି ଚର୍ଚ୍ଚା। ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସହ ହୋଇଥିଲା କି ବଡ଼ ଖେଳ? ପିଲାଙ୍କ ଉତ୍ତର ଖାତା ସ୍କାନିଂ ଓ ମୂଲ୍ୟାଙ୍କନ ପାଇଁ ଟେଣ୍ଡର ଦିଆଯାଇଥିବା କୋଏମ୍ଟ ଏଡୁଟେକ୍କୁ ନେଇ ପ୍ରଶ୍ନଚିହ୍ନ ଉଠିଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଥମେ ସଂସ୍ଥା ସମ୍ପର୍କରେ ପ୍ରଶ୍ନ ଉଠାଇ ସିଧା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଥିଲେ। ହେଲେ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଝାଡ଼ଖଣ୍ଡ ରାଞ୍ଚିର 18 ବର୍ଷୀୟ ଛାତ୍ର ସାର୍ଥକ ସିଦ୍ଧାନ୍ତ ନିଜ ବ୍ଲଗ ଜରିଆରେ କିଭଳି କୋଏମ୍ଟକୁ ଟେଣ୍ଡର ଦିଆଯାଇଥିଲା ତାର ପର୍ଦ୍ଦାଫାଶ କରିଛନ୍ତି। ସିବିଏସ୍ଇ ଡୋମେନ୍ରେ ଓଏସ୍ଏମ୍ ସମ୍ପର୍କିତ ଟେଣ୍ଡର ଡକୁମେଣ୍ଟର ସମୀକ୍ଷା କରି ସାର୍ଥକ ଅଭିଯୋଗ କରିଛନ୍ତି, କୋଏମ୍ଟ ଏଡୁଟେକ୍ ପୂର୍ବରୁ ଗ୍ଲୋବାରେନା ଟେକ୍ନୋଲୋଜିଜ୍ ନାଁରେ ପରିଚିତ ଥିଲା। ଆଉ 2019ରେ ତେଲେଙ୍ଗାନା ଇଣ୍ଟରମିଡିଏଟ୍ ପରୀକ୍ଷାର ମୂଲ୍ୟାଙ୍କନରେ ଏହି କମ୍ପାନୀର ସଫ୍ଟୱେୟାର ତ୍ରୁଟି ଯୋଗୁଁ ହଜାର ହଜାର ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରଭାବିତ ହୋଇଥିଲା। ଏପରିକି ସେତେବେଳେ 20ରୁ ଅଧିକ ପିଲା ଜୀବନ ହାରିଥିବା ନେଇ ବି ଅଭିଯୋଗ ଆସିଥିଲା। ବିବାଦୀୟ ହେବା ପରେ ଗ୍ଲୋବାରେନା ଟେକ୍ନୋଲୋଜିଜ୍ ନିଜ ନାଁ ପରିବର୍ତ୍ତନ କରି କୋଏମ୍ଟ ଏଡୁଟେକ୍ କରିଦେଇଥିଲା। ଓଏସ୍ଏମ୍ ଲାଗି ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇଥିଲା। କୋଏମ୍ଟ ଏଡୁଟେକ୍କୁ ଯେଭଳି ଫାଇଦା ମିଳିବ, ଏଥିପାଇଁ ସିବିଏସ୍ଇ ପକ୍ଷରୁ ନିୟମକୁ ବାରମ୍ବାର ବଦଳାଯାଇଥିଲା। ସାର୍ଥକ ଅଭିଯୋଗକୁ ନେଇ ସିବିଏସ୍ଇ କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ଅନ୍ୟପକ୍ଷରେ ଗତ 27 ତାରିଖରେ ଏନେଇ ରାହୁଲ ଗାନ୍ଧୀ କରିଥିବା ଅଭିଯୋଗକୁ ସିବିଏସ୍ଇ ପକ୍ଷରୁ ଖଣ୍ଡନ କରାଯାଇଥିଲା।
Then there are changes of like CMMI levels, like how CMMI level was changed from 5 to 3. The time frame was also changed. Like the time frame of corrupt practices were halved. Collusion was made easier. Then there were project criteria changes. All this show a pattern. It shows a pattern that TCS, which is an industry giant, was not preferred. But Coempt was preferred. Coempt is a very fragment, works with a very fragmented group of institutions, and Coempt was preferred over TCS, and all of this shows that CBSE, like all of this points to the fact that CBSE rewrote the rules to favor Coempt Edutech.
ଏଣେ କୋଏମ୍ଟ ଏଡୁଟେକ୍ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କକୁ ନେଇ ସୋସିଆଲ ମିଡିଆରେ ନୂଆ ନୂଆ ତଥ୍ୟ ଆସିବା ପରେ ଚର୍ଚ୍ଚା ଜୋର ଧରିଛି। କୋଏମ୍ଟର ଆଡିସନାଲ ଡାଇରେକ୍ଟର ରାଧାକ୍ରିଷ୍ଣନ ଜୟରମନ ଆମେରିକାରେ ପାଠ ପଢୁଥିବା ଧର୍ମେନ୍ଦ୍ରଙ୍କ ଝିଅଙ୍କ ଲୋକାଲ ଗାର୍ଡିଆନ ଥିଲେ ବୋଲି କୁହାଯାଉଛି। ତେଣୁ ଧର୍ମେନ୍ଦ୍ରଙ୍କ ସହ ଘନିଷ୍ଠ ସମ୍ପର୍କ ଥିବା ବ୍ୟକ୍ତିଙ୍କ ସଂସ୍ଥାକୁ କିଭଳି ଓଏସ୍ଏମ୍ ଟେଣ୍ଡର ଦିଆଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏହି ଅଭିଯୋଗକୁ ନେଇ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷରେ ଗତ 28 ତାରିଖରେ ଧର୍ମେନ୍ଦ୍ର ଓଏସ୍ଏମ୍ରେ ଦେଖାଦେଇଥିବା ତ୍ରୁଟିକୁ ନେଇ ନିଜେ ଉତ୍ତରଦାୟିତ୍ୱ ନେଇଥିଲେ। ଆଉ ଏହାର ତଦନ୍ତ କରାଯାଇ ଦୋଷୀକୁ ଛଡ଼ାଯିବ ନାହିଁ ବୋଲି କହିଥିଲେ।
मैं सरकार की ओर से दायित्व लेकर कर रहा हूँ, किसी को हम स्पेयर नहीं करेंगे। वो कितना भी बड़ा व्यक्ति हो, सीबीएसई के अंदर हो, सीबीएसई के बाहर हो या सरकार के अंदर हो, हम सारे व्यक्तियों को हम सब अकाउंटेबल है। डेमोक्रेसी में हम कुछ ही चीज़ों से हम भाग नहीं रहे, लेकिन हमें अपने बच्चों को, जो 17 लाख बच्चे परीक्षा दिए हैं, उनकी हितों की हमारी सर्वोपरि है।
ଏଣେ ଆଜି ହୋଇଥିବା ସିୟୁଏଟି ୟୁଜି ପରୀକ୍ଷାରେ ବୈଷୟିକ ତ୍ରୁଟି ଯୋଗୁଁ କିଛି ସମୟ ପାଇଁ ପରୀକ୍ଷା ବିଳମ୍ବିତ ହୋଇଥିଲା। ଆଉ ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ ପୁଣି ଘେରିଛନ୍ତି ବିରୋଧୀ। Bureau report, OTV.